ଆଜି ଆସି ପହଞ୍ଚିଛୁ କିଶୋରନଗର ବ୍ଲକ ହାଇସ୍କୁଲ ସାମ୍ନାରେ। ଏଠି ବିଜେପିର 5ଟି ସରକାରର ଯେଉଁ ଆମର ପାଣ୍ଡିଆନ ବାବୁ ଆଜି କିଶୋରନଗର ଗସ୍ତ କରିଛନ୍ତି।
ଭଲ କାମ କରିବା, ସ୍ୱଚ୍ଛତା ସହ କାମ କରିବା, ତାହେଲେ ଓଡ଼ିଶା ଆଗକୁ ବଢ଼ିବ।
ଆଜି ବିଜେପି କଳା ବ୍ୟାଚ୍, କଳା
ସେଇଥିରେ ଆପଣଙ୍କ ସମସ୍ତଙ୍କ
ପ୍ରତିବାଦ ସଭା ଆଜି ଗୋଟେ କରିଛି ହାଇସ୍କୁଲ ସାମ୍ନାରେ। ଆମେ ଆଜି ପଚାରିବା, ଏଠାରେ ଅଛନ୍ତି ଜିଲ୍ଲା ସଭାପତି ଦିଲେଶ୍ୱର ବାବୁ, ତାଙ୍କୁ ପଚାରିବା ସେଇ ପ୍ରତିବାଦ ସଭା କ'ଣ ପାଇଁ ଆଉ ଏଠି କ'ଣ ସବୁ ଆୟୋଜନ ହେଇଥିଲା, ତା ବିରୁଦ୍ଧରେ ଆପଣ କ'ଣ କହିବେ? ଆମେ ସିଧା ସଭାପତିଙ୍କର ପ୍ରତିକ୍ରିୟା ନେବା।
କୁଆଡ଼େ ଗଲା 23 ବର୍ଷ ଶାସନ, ଜବାବ ଦିଅ।
2 ଦିନ ହେବ
ସୁରେଶ୍ୱରୀ ପ୍ରକଳ୍ପ କୁଆଡ଼େ ଗଲା, ଜବାବ ଦିଅ।
5ଟି ନାଁରେ ସଚିବ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜିଲ୍ଲାରେ 10 10 ହେଲିପ୍ୟାଡ୍ କରି ଓଡ଼ିଶାର ରାଜସ୍ୱକୁ ବର୍ବାଦ କରିଛନ୍ତି।
ଧଉରାଗୁଡ଼ ପ୍ରକଳ୍ପ କୁଆଡ଼େ ଗଲା, ଜବାବ ଦିଅ।
ମୁଖ୍ୟମନ୍ତ୍ରୀଙ୍କୁ ଗୃହବନ୍ଦୀ କରି ନିଜର ରାଜନୀତି ଅଭିଳାଷ ପୂର୍ଣ୍ଣ କରିବା ପାଇଁ ଆଜି ଯେଭଳି ଭାବରେ ଘୁରି ବୁଲୁଛନ୍ତି ଓଡ଼ିଶାର ରାଜନୀତି, ତାକୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି ଏବଂ ଏ ମିଡ଼ିଆ ମାଧ୍ୟମରେ ଆମେ ପ୍ରଶ୍ନ ପଚାରୁଛୁ, 23 ବର୍ଷ ଶାସନ ଭିତରେ ଆଠମଲ୍ଲିକ ପାଇଁ କରିଛ କ'ଣ? ଆଠମଲ୍ଲିକ ଟାଉନରେ ସଭାଗୃହଟେ ହେଇପାରିଲାନି। କିଶୋରନଗର ମାଧପୁର ଅଞ୍ଚଳ ପାଇଁ 23 ବର୍ଷ ଭିତରେ ଇଞ୍ଚେ ଜାଗା ମାଡ଼ିଲା ପାଇଁ ବ୍ୟବସ୍ଥା କରିନ। ଯେଉଁ ମାନଜର ପକେଟ ତା ପୂର୍ବରୁ ହେଇଥିଲା। ଏବଂ ଏ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛ, ମହିଳାମାନଙ୍କୁ ମିଛ କହି ଆଣିକିରି ଫୁଲ ବର୍ଷା କରାଉଛ, ଛାତ୍ରମାନଙ୍କୁ ରାଜନୀତି କରେଇ ଦେଲ ନାହିଁ ଏବଂ ଆଣିକି ତାଙ୍କୁ ଆଗରେ ରଖି ରାଜନୀତି କରୁଛ, ଏ ଅର୍ଥ ଆସିଲା କୁଆଡ଼ୁ? କେଉଁ ନିୟମରେ ଗଣତନ୍ତ୍ରକୁ ହତ୍ୟା କରି, ମୁଖ୍ୟମନ୍ତ୍ରୀକୁ ଗୃହବନ୍ଦୀ କରି କେଉଁ ଉଦ୍ଦେଶ୍ୟ ରଖିକିରି ବୁଲୁଛ? ଏ ଉଦ୍ଦେଶ୍ୟ, ଏ ପ୍ରଶ୍ନ ପଚାରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି କଳା ପୋଷାକ ପିନ୍ଧି କଳା ଦିବସ ରୂପେ ଆଜି
ଗଦଗଦା ପ୍ରକଳ୍ପ କୁଆଡ଼େ ଗଲା, ଉତ୍ତର ଦିଅ।
ଆମେ ଏବେ ନେବା ଆମର ଆଠମଲ୍ଲିକର ସଂଯୋଜକ
ଧଉରାଗୁଡ଼ ପ୍ରକଳ୍ପ କୁଆଡ଼େ ଗଲା, ଜବାବ ଦିଅ। ଚଣାଗାଡ଼ି ପ୍ରକଳ୍ପ କେବେ ହେବ, ଜବାବ ଦିଅ। କୁକୁଡ଼ାଦର ପ୍ରକଳ୍ପ ପାଇଁ ତମେ କେତେ ଦିନ ରଖିବ, ଜବାବ ଦିଅ।
ଏ ଅବସରରେ ପାଣ୍ଡିଆନ ସାହେବଙ୍କୁ
23 ବର୍ଷରେ ଲୋକମାନଙ୍କୁ କଣ ପାଇଁ ଏପର୍ଯ୍ୟନ୍ତ ଜଳସେଚନ ସୁବିଧା ଦେଇନାହ, ତାର ଉତ୍ତର ଦିଅ।
ପ୍ରଶ୍ନ ପଚାରିବାକୁ ଚାହେଁ। ସେ ପ୍ରଶ୍ନ ଗୁଡ଼ିକ ହେଲା, ନବୀନ ବାବୁଙ୍କ 23 ବର୍ଷ ଶାସନ ଭିତରେ ସୁରେଶ୍ୱରୀ, ଗଦଗଦା, ପିତାବେଳି ଗରୁଡ଼ା, ଧଉରାଗୋଟ, ଚଣାଗାଡ଼ି ଏବଂ କୁକୁଡ଼ାଦର ପ୍ରଭୃତି ଜଳସେଚନ ପ୍ରକଳ୍ପ ଗୁଡ଼ିକ କ'ଣ ପାଇଁ କାର୍ଯ୍ୟକାରୀ ହେଇନି? ଆପଣ ତ ଜାଣନ୍ତି ଯେ କିଶୋରନଗର ବ୍ଲକ 24 ଭାଗରୁ ଆପଣଙ୍କ ଶାସନରେ 25 ଭାଗ ମଧ୍ୟ, 1% ମଧ୍ୟ ଜଳସେଚିତ ସୁଯୋଗ ପାଇଲା ନାହିଁ। ଆଠମଲ୍ଲିକ ବ୍ଲକ ମଧ୍ୟ 18 ଭାଗରୁ 19 ଭାଗ ଜଳସେଚନର ସୁବିଧା ପାଇଲା ନାହିଁ। ତେଣୁ ଚାଷୀମାନଙ୍କୁ ଆଜି ତାଙ୍କ ଦୁର୍ଦ୍ଦଶା ବେଳରେ ଯେତେବେଳେ ମରୁଡ଼ି ହେଉଛି, ସେହି ସମୟରେ ଇଏ ଗୋଟେ ମରୁଡ଼ି ପ୍ରବଣ ଅଞ୍ଚଳ, ଏମାନଙ୍କୁ ଏତିକି ହୁଏତ ମୌଳିକ ସୁବିଧା ଦେଇ ଆପଣ ଯଦି ଆଜି କିଶୋରନଗର ଗସ୍ତ କରିଥାନ୍ତେ, ଆମେ ଖୁସି ହୋଇଥାନ୍ତୁ। ଆଜି ଓଡ଼ିଶାର ଯେଉଁ ରାଜକୋଷକୁ ମହିଳାମାନଙ୍କୁ ଏକତ୍ର କରି ସେମାନଙ୍କ ଠାରୁ ମିଥ୍ୟା ହୁଳହୁଳି ନେଇ ଏବଂ ସେ ଓଡ଼ିଶାକୁ ଠକାମି ଭଣ୍ଡାମିର ଆଉ ଗୋଟିଏ ପ୍ରବଞ୍ଚନା ଭିତରକୁ ଠେଲି ଦେଇ ଆଜି ଯେଉଁ ଏଇ ଯେଉଁ ରାଜନୀତି ଚାଲୁଛି, ତାହା ଓଡ଼ିଶାର ଭବିଷ୍ୟତକୁ ସୁଦୃଢ଼ କରିବ, ସମାଜକୁ ତଳିତଳାନ୍ତ କରିଦେବ ଏବଂ ରାଜନୀତିକୁ
କେବେ ହେବ, ଜବାବ ଦିଅ। କୁକୁଡ଼ାଦର ପ୍ରକଳ୍ପ ପାଇଁ ତମେ କେତେ ଦିନ ରଖିବ, ଜବାବ ଦିଅ।
ଦୁଇ ଜାଗା ଜାଗାରେ
23 ବର୍ଷରେ ଲୋକମାନଙ୍କୁ କଣ ପାଇଁ ଏପର୍ଯ୍ୟନ୍ତ ଜଳସେଚନ ସୁବିଧା ଦେଇନାହ, ତାର ଉତ୍ତର ଦିଅ।
ଆଠମଲ୍ଲିକରେ ତ ଆମର ଆଠମଲ୍ଲିକର କର୍ମକର୍ତ୍ତାମାନଙ୍କୁ ନେଇ ସେଠି ଆମର ଗୋଟିଏ ସଭା ଥିଲା, ସେଠି ମଧ୍ୟ ବିରୋଧ ହେବ। କିଶୋରନଗର ତ ଆପଣମାନେ ଦେଖୁଛନ୍ତି, ଏଠି ଆମ ଜିଲ୍ଲା ସଭାପତି ଉପସ୍ଥିତ ଅଛନ୍ତି, ଦଳର ବରିଷ୍ଠ କର୍ମକର୍ତ୍ତା ହୃଦାନନ୍ଦ ବାବୁ, ରତ୍ନାକର ବାବୁ, ଆମର ଏଠି ସମସ୍ତେ, ସଞ୍ଜୀବ ବାବୁ, ଆମର ବୈଶୀ ବାବୁ, ସମସ୍ତେ ଆଜି ଏଠି ଉପସ୍ଥିତ ରହିଛନ୍ତି। ସମସ୍ତଙ୍କ, ବିଶ୍ୱଜିତ ବାବୁ, ସମସ୍ତେ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କ ସହଯୋଗ ଏବଂ ବିରୋଧ ପାଇଁ ସମସ୍ତଙ୍କୁ କୃତଜ୍ଞତା ଜଣାଯାଉଛି। ଏବଂ ଆଜି ଏଇ କିଶୋରନଗର ବିଜେପି ପକ୍ଷରୁ ଯେଉଁ ବିରୋଧ ହୋଇଛି, ତାହା ମଧ୍ୟ ବିଜେଡ଼ି କର୍ମକର୍ତ୍ତାମାନଙ୍କ ନବୀନ ବାବୁଙ୍କ କାନରେ ପଡ଼ିବ ଏବଂ ଲୋକମାନଙ୍କର ସ୍ୱର ଆଉ ଟିକେ ଶାଣିତ ହେବ ଏବଂ ଲୋକମାନଙ୍କର ଉପକାର ପାଇଁ ଶାସନ ହୁଏତ ଟିକେ ଚିନ୍ତା କରିବ, ଏହା ହିଁ ଆମେ ଆଶା କରୁଛୁ।
ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।